ହ୍ୟାଲୋ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆମର ପାଖେ ଆଜି ଅଛେ ଗୋଟେ ACDC LED bulb, ଆଉ ସେ LED ବଲ୍ବକେ କର୍ମା ଆମେ ରିପିୟାର୍। ଜାନବାର୍ ଲାଗି ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ ହେଇଛନ୍ ବେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇକି ରଖିଦେବେ। ଆମେ ଯେତେବେଳେ ବି ତା ନୂଆ ଭିଡ଼ିଓ ଛାଡ଼ମୁ ସେତେବେଳେ ଆପଣମାନେ ପହଲା କରି ଦେଖିପାରିବେ ଆଉ କିଛି ଜାଣିପାରିବେ। ତ ଚାଲୁନ୍ କର୍ମା ଭିଡ଼ିଓକେ ଷ୍ଟାର୍ଟ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆମର ପି ଚନ୍ଦନ ଡିଜେ ସଙ୍ଗ ଭାଇ ଯେନ୍ କମେଣ୍ଟ କରିଛନ୍ ତାଙ୍କର କମେଣ୍ଟକେ ପଢ଼ିଦେମା ଯେ ସେମାନେ ଲେଖିଛନ୍, ବ୍ରୋ ଲିଥିୟମ୍ ବ୍ୟାଟେରୀକେ ଚାର୍ଜ କେନ୍ତା କରି କରାଯାଇ ପାରବା। ତ ଭାଇ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଭିଡ଼ିଓର ଲାଷ୍ଟରେ ଦିଆଯାଇଛେ, ଆପଣ ଦୟାକରି ଟାଇମ୍ ଦେଇକରି ଟିକେ ଭିଡ଼ିଓକେ ପୁରା ଦେଖୁନ୍, ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ପାଇଯିବେ। ତ ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ ଆମର ପାଖେ ଯେନ୍ ଅଛି ACDC bulb, ତ ଏଟାର ପ୍ରୋବ୍ଲେମ୍କେ ଆମେ ଦେଖିନେମା। ତ ଏଇଟା ଆମେ ସବୁ ଓପନ୍ କରିଦେଇଛେ। ତ ଇହାଦେ ଆମେ ତାକେ ତାର ସ୍କ୍ରୁ ଖୋଲିକରି ଆମେ ବାହାର କର୍ମା, ତାର ସାର୍କିଟ୍କେ ଦେଖମା ଆଖିର ଭିତରେ ତାର ପ୍ରୋବ୍ଲେମ୍ କାଣା ରହିଛି ଯେ। ତ ଆପଣମାନେ ଦେଖିପାରୁଥିବେ ଆମେ ଓପନ୍ କଲା ପରେ ସଫା ସଫା ଜଣାପଡ଼ୁଛେ ତାର କ୍ୟାପାସିଟର ଯେନ୍ଟା ଅଛି ଫାଟି ଯାଇଛେ। ତ ଓଭରଲୋଡ଼ ହେବାର କାରଣରୁ ଇଟାର ସବୁ କିଛି ପୋଡ଼ି ସାରିଛି। ତ ଦେଖିପାରୁଥିବେ ଏଇଟା ତାର ବ୍ରିଜ୍ ରେକ୍ଟିଫାୟାର, PF capacitor, battery ବି ଖରାପ ହେଇସାରିଛି। ତ ସେଟା ବି ମୁଁ ଆପଣଙ୍କୁ ଦେଖେଇଦେମି। ତ ଏଥି ଆର୍ କେନ୍ସିଟା ଚଲବା ବାକି ଲାଇକ୍ର କମ୍ପୋନେଣ୍ଟସ୍ ବାକି ନାଇନ, ସବୁ ପୋଡ଼ି ସାରିଛି, ସବୁ ଖରାପ ହେଇସାରିଛି। ଆମେ ତାର LED କେ ବି ଚେକ୍ କରିଦେମା। ଗୋଟେ ମୁଇଁ ନୂଆ ବ୍ୟାଟେରୀ ନେଉଛେ। ହଁ, ତାର ସବୁ ଯେତେ LED ଅଛି ସବୁ ଠିକ୍ ଅଛି। ତ ତାର ବ୍ୟାଟେରୀ କେ ଦେଖି ଦେଖମା, ଯଦି ବ୍ୟାଟେରୀ ଠିକ୍ ଅଛି, ଚାର୍ଜ ଅଛି ବୋଲେ ତ ଆମେ ସେଟାକେ ଲଗାମା, ବ୍ୟବହାର କର୍ମା, ନହେଲେ ଏଟାକେ ବି ଆମେ ବଦଲେଇ ଦେମା। ତ ଦେଖିପାରୁଥିବେ ସବୁ ଓଭରଲୋଡ଼ କାରଣରୁ ବ୍ୟାଟେରୀ ବି ଡେଥ୍ ପଡ଼ିଛେ, ଖରାପ ହେଇସାରିଛେ, ସର୍ଟ ହେଇସାରିଛେ, ସେଟାକେ ବି ଆମେ ଲଗାଉ। ତ ଆମେ କାଣା କର୍ମା, ଏଟାକେ ଗୋଟେ 5 ଭୋଲ୍ଟର ଆଡାପ୍ଟର ନେଇକରି ଆଡାପ୍ଟର ସାହାଯ୍ୟରେ ଏଟାକେ ଚଲାମା। ଯେନ୍ତା ACDC ଚଲୁଥିଲା ଆମେ ହେନ୍ତା ACDCଟେ ଚଲାମା ଏଟାକେ। ତ ମୁଇଁ କାମ ଷ୍ଟାର୍ଟ କରିଦେଉଛେ। ତ ଏଇଟା ଆମର 5 ଭୋଲ୍ଟ ଆଡାପ୍ଟର, ଇତାର ବି ତାର ଯେନ୍ଟା ଥିଲା LED ସେଟା ଖରାପ ଥିଲା, ତ ମୁଇଁ ଗୋଟେ RGB LED ଲଗେଇଛେ ସେଠି। ବାକି ଆଉଟପୁଟ୍ 5 ଭୋଲ୍ଟ ଦଉଛେ, ତ ଚଲିଯିବା, ଏଥିରେ କାମ ଆମର ବନିଯିବା ଏଥି। ତ ଏଇଠି ମୁଇଁ ଫଟାଫଟ ଇନପୁଟ୍ କନେକ୍ସନ୍ କରିଦେଉଛେ। ତ ଏଇଟା ଆମର ଇନପୁଟ୍ କନେକ୍ସନ୍ ହେଇଗଲା। ତ ଏଇ ଜାଗାରେ ଆପଣମାନେ ଚାହିଁଲେ TP 4056 ବି ନେଇପାରିବେ। ଇଟା ନେଲେ କାଣା ହେବା କି ବ୍ୟାଟେରୀକେ ଚାର୍ଜ ବି କରବା, ଆର୍ ଏଇଟା ଓଭରଲୋଡ଼ ପ୍ରୋଟେକ୍ସନ୍ ଅଛି, ଯେନ୍ଟାକି ବ୍ୟାଟେରୀ ଫୁଲ୍ ହେଇଗଲା ପରେ ଆମର ଗ୍ରୀନ୍ ବଲ୍ବ ବି ଜଲିଯିବା। ତ ଆରୁ ଯେନ୍ଟା ମୁଇଁ ଏଡପ୍ଟର ଯେନ୍ ନେଇଛେ, ଇ ଏଡପ୍ଟର ଥି ହେନ୍ତା କିଛି ଓଭର ପ୍ରୋଟେକ୍ସନ୍ ନାଇନ ଓଭରଲୋଡ଼ର। ତ ଅଧା ଘଣ୍ଟା 40 ମିନିଟ୍ ଚାର୍ଜ କରି କରି ତାକେ ତୁରନ୍ତ ଖୋଲିବାର ପଡ଼ବା। ତ ଆମର ଏଡପ୍ଟରର ଆଉଟପୁଟ୍ରେ ମୁଇଁ ବ୍ୟାଟେରୀ କନେକ୍ସନ୍ କରିଦେଇଛେ। ଆର୍ ବ୍ୟାଟେରୀ କନେକ୍ସନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ବ୍ୟାଟେରୀର କରେଣ୍ଟ ବ୍ୟାକ୍ ହେଇକରି ଆମର ଏଡପ୍ଟର ନିକେ ଆଉଛେ ଆରୁ LED ଜଲୁଛେ। ଆମର ବ୍ୟାଟେରୀ କରେଣ୍ଟ ଏନ୍ତା ବ୍ୟାକ୍ ହେଇଗଲେ କାଣା ହେବା କି ବ୍ୟାଟେରୀର କରେଣ୍ଟ ଲଙ୍ଗ୍ ଲାଷ୍ଟିଂ ନାଇଁ ଯାଏ, ତ ଜଲ୍ଦି ସରିଯିବା। ସେଥିର୍ଲାଗି ମୁଇଁ ସେ ତାର ବ୍ୟାକ୍ ଯେନ୍ ହଉଛେ କରେଣ୍ଟକେ ଅଟକାବାର୍ ଲାଗି ମୁଇଁ ଗୋଟେ DC ଡାଉଟ୍ ନେମି ଆର୍ DC ଡାଉଟ୍କେ ବ୍ୟାଟେରୀରେ ଲଗେଇଦେମି। ତ ଆମର ଯେନ୍ ଅଛି ସିଲଭର ପଟି ଯେନ୍ଟା ଅଛି ଆମେ ବ୍ୟାଟେରୀ ସାଇଡ଼୍ରେ ରଖ୍ମା ଆର୍ ସେନ ସୋଲ୍ଡରିଂ କରିଦେମା। ତ କାଣା ହେବା କି ବ୍ୟାଟେରୀର କରେଣ୍ଟ ଆଉ ବ୍ୟାକ୍, ତ ବ୍ୟାଟେରୀକେ କରେଣ୍ଟ ଖାଲି ଆସ୍ବା, ଚାର୍ଜ କର୍ବା, ଆଉ ବ୍ୟାଟେରୀର କରେଣ୍ଟ ଆମର ଏଡପ୍ଟର ତକ ନାଇଁ ଯାଏ। ଯଦି ଏଡପ୍ଟର ତକ ଯଦି ଯିବା କରେଣ୍ଟ ତ କାଣା ହେବା, ବ୍ୟାଟେରୀ ଜଲ୍ଦି ସରିଯିବା। ସେଥିର୍ଲାଗି ଆମେ ଡାଉଟ୍କେ ଲଗାମା। ତ ଏଇଟା ଆମର ଡାଉଟ୍ ହେଇଗଲା, ଲାଗିଗଲା। ତାର ମୁଇଁ କନେକ୍ସନ୍ ପୁରା କରିଦେଉଛେ। ତ ଇହାଦେ ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଆଉଟପୁଟ୍ କରେଣ୍ଟ ବ୍ୟାଟେରୀ ତକ ହେଇଗଲା, ଗୋଟେ ଡାଉଟ୍ ଲାଗିଗଲା ବୋଲିକରି ଆର୍ କରେଣ୍ଟ ବ୍ୟାକ୍ ନାଇଁ ହେଲା। ତ ଡାଉଟ୍ ଲାଗଲା ପରେ LED ଆରୁ ନାଇଁ ଜଲବାର୍ ଦେଖିପାରୁଥିବେ। ତ ଇହାଦେ ମୁଇଁ ମଲ୍ଟିମିଟରରେ ମୁଇଁ ଆପଣମାନଙ୍କୁ ଚେକ୍ କରି କରି ଦେଖେଇ ଦଉଛେ ଯେ ଆପଣମାନେ କନଫର୍ମ ହେଇପାରିବେ। ତ ମଲ୍ଟିମିଟର ମୁଇଁ DC 20 ରଖିଛେ, ଇହାଦେ ଦେଖିପାରୁଥିବେ ବ୍ୟାଟେରୀର କରେଣ୍ଟ ଦେଖାଉଛେ। ତ ଇଆଡ଼କେ ବ୍ଲାକ୍ ପଟି ଆଡ଼କେ କରେଣ୍ଟ ଶୋ ନାଇଁ କରେ, ତ ବ୍ୟାଟେରୀର କରେଣ୍ଟ ଆଉ ବ୍ୟାକ୍ ନାଇଁ ହେବାର୍। ତ ଇହାଦେ ଥରେ ଆମେ ତାକେ ଚାର୍ଜ ଥି ହୋଲ୍ଡର ଥି ଲଗେଇ କରି ଦେଖମା ଯେ ବ୍ୟାଟେରୀକେ ଚାର୍ଜ କରୁଛେ କେତେ ଭୋଲ୍ଟ ଡାଉଟ୍ ଦଉଛି, ଯେ କମ୍ ଦଉଛି କି ବେଶୀ ଦଉଛି ଯେ ସେଟା ବି ଆମେ କନଫର୍ମ ହେଇଯିମା। ତ ଏଇଟା ମୁଇଁ ହୋଲ୍ଡର ଥି ଲଗେଇଦେଲି। ତାପରେ ଆମେ କାଣା କର୍ମା, ଗୋଟେ ପଏଣ୍ଟକେ ଆମକୁ ଡିସୋଲ୍ଡର କରା ପଡ଼ବା। ଡିସୋଲ୍ଡର ନା କଲେ ଆମେ ଯଦି ମଲ୍ଟିମିଟର ଟେଷ୍ଟ କର୍ମା ବୋଲେ ବ୍ୟାଟେରୀର କରେଣ୍ଟକେ ଶୋ କର୍ବା। ତ ସେଥିର୍ଲାଗି ଆମେ ଗୋଟେ ପଏଣ୍ଟକେ ଡିସୋଲ୍ଡର କରିଦେମା, ତାପରେ ଆମେ ଲାଇନ୍ କରେଣ୍ଟକେ ଚେକ୍ କର୍ମା। ତ ଏଇଟା ଆମର ଡିସୋଲ୍ଡର ହେଇଗଲା, ଇହାଦେ ଆମେ ଲାଇନ୍ ଦେମା।
ତ ମୁଇଁ ଲାଇନ୍ ଦେଇ ଦଉଛେଁ। ତ ଦେଖିପାରୁଥିବେ, ଆମର ଲାଇନ୍ ଆସି ସାରିଛେ ଏଡପ୍ଟର ତକ୍। ତ ଏଡପ୍ଟରନୁ ହାତେ ଡାୟୋଡ଼ର ଆଡ଼ୁ କେତେ କରେଣ୍ଟ ଦେବା, କେତେ ଭୋଲ୍ଟ ଦେବା ଯେ ଆମେ ମଲ୍ଟିମିଟରରେ ନାପି ନେମା। ତ ମୁଇଁ DC 20 ରେଞ୍ଜରେ ରଖିଛେଁ ଆଉ ମୁଇଁ ପହଲା ଦେଖୁଛେଁ ବିନା ଡାୟୋଡ଼ରେ କେତେ କରେଣ୍ଟ ଆଉଛେ ଯେ ବ୍ୟାଟେରୀକେ କେତେ ଆଉଟପୁଟ୍ ଦଉଛେ। ମୁଇଁ ଡାୟୋଡ଼ର ବାହାରୁ ଏଇଟା ପ୍ରୋବ୍ସ ରଖିଛେଁ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଟିକେ ଠିକ୍ କରିକି ରଖିଦେସି। ତ ଦେଖିପାରୁଥିବେ, 4.5 ଭୋଲ୍ଟ ଆମର ଦଉଛେ। ଡାୟୋଡ଼ର ବାହାରୁ କେତେ ଆଉଛି କରେଣ୍ଟ, ସେଟା ବି ଆମେ ଦେଖିନେମା। ଡାୟୋଡ଼ ଆଡ଼ୁ ସେଟା ବି 4.5 ଭୋଲ୍ଟ ଦେଖାଉଛି। ତ ବରାବର ଦଉଛି, ଭୋଲ୍ଟେଜ୍ ଅପ୍ ଡାଉନ୍ ନାନ, ତ ଚଲିଯିବା। ତ ଦେଖିପାରିଲେ ଆପଣମାନେ ଡାୟୋଡ଼ ଲଗାବାର। ତ ଡାୟୋଡ଼ ଯେନ୍ତା ଥିଲା, ଆମେ ଡାୟୋଡ଼କେ ହେନ୍ତା ଆମେ ସୋଲ୍ଡିଂ କରିଦେଉଛେ।
ଫାଇଦା କାଣା ଅଛି?
ତ ଇହାଦେ ବାକି ରହିଲା ଆମର LED connection, ଆମର MCPCB କେ ଲଗାମା। ତ ଏଇଟା ଆମର MCPCB ଆସିଗଲା। ତ ଇତାର କନେକ୍ସନ୍ ଆମେ କେନୁ ଦେମା? ଡାୟୋଡ଼ର ଆମେ ବ୍ୟାଟେରୀ ସାଇଡ଼୍ ଆଡ଼ୁ ଦେମା। ଯେନାଡ଼େ ଆମର ସିଲଭର ପଟି ଅଛି, ଆମେ ସିଆଡ଼ୁ ଦେମା MCPCBର ପ୍ଲସ୍ ତାରକେ। ତ ଏଇଟା ଆମର ପ୍ଲସ୍ ପଏଣ୍ଟ ହେ। ତ ପ୍ଲସ୍ ପଏଣ୍ଟ ଆଡ଼ୁ ଆମେ ତାକେ ସିଲଭର ପଟି ଆଡ଼ୁ ଦେମା। ତ ଆମର ବ୍ଲାକ୍ ପଟି ଆଡ଼ୁ ତ କରେଣ୍ଟ ତ ବ୍ୟାକ୍ ନାଇଁ ହେବାର୍, ତ ସିଆଡ଼ୁ ଦେଲେ ଆମର MCPCB ନାଇଁ ଜଲେ। ତ ଆମେ ସିଲଭର ପଟି ଆଡ଼ୁ କନେକ୍ସନ୍ ଦେମା। ତାପରେ ଦେମା ଆମର ମାଇନସ୍ ପଏଣ୍ଟକେ। ବ୍ୟାଟେରୀରୁ ଦେଲେ ବି ଚଲବା, ବାକି ମୁଇଁ ଏଡାପ୍ଟରରେ ଦେମି। ତ ମୁଇଁ ଏଇଟା କନେକ୍ସନ୍ ପୁରା କରିଦେଉଛେ। ତ ଏଇଟା ଆମର MCPCB ଲାଗିଗଲା। ତ ଇହାଦେ ଥରେ ଆମେ ତାକେ ଥରେ ଟେଷ୍ଟିଂ କରି କରି ଦେଖମା। ତ ଏଇଟା ଆମର ସୁଇଚ୍ ଅଛି, ମୁଇଁ ତାକେ DC କରୁଛେ। ତ ଦେଖିପାରୁଥିବେ, ଆମର MCPCB ଜଲିଗଲା। ତ କନେକ୍ସନ୍ ସବୁ ଠିକ୍ ଅଛି। ତ ଇହାଦେ ଆମର ସବୁ କାମ ସରି ସାରିଲା। ଏଟାକେ ଆମେ ଗୋଟେ ଗୋଟେ କରି ଭିତରେ ଭରମା ଆରୁ ସ୍କ୍ରୁ ଟାଇଟ୍ କର୍ମା। ପହିଲା ଆମେ ବ୍ୟାଟେରୀକେ ନେମି, ତାପରେ MCPCB ଖାପମି। ତ ଏଇଟା ଗୋଟେ ଆମର ଯେନ୍ ରହିଲା PF capacitor, ଇଏ ଆମକୁ ଅସୁବିଧା କରୁଛି, ଅଯଥା ଜାଗା ପୁରୁଛି। ତ ଆମେ ଏଟାକେ ଅଲଗା ଦେମା, ଏଟାର କିଛି ଦରକାର ନାଇନ। ତ ଏଟାକେ ବି ସାଇଡ଼୍ କରିଦେମା। ତ ଇହାଦେ ଆମକୁ ଗ୍ଲୁଗନ୍ର ଦରକାର ପଡ଼ବା। ତ ଗ୍ଲୁଗନ୍ ନେମା ଆରୁ ସବୁକେ ଫିକ୍ସ କର୍ମା, ନହେଲେ ହଲାଝୁଲା ହେବା। ଏଟାକେ ମୁଇଁ ଗ୍ଲୁଗନ୍ର ମଦତ ହିଁ ସବୁ ଫିକ୍ସ କରିଦଉଛେ। ତ ଆମେ MCPCBର ତଲେ ବି ଟିକେ ପେପର୍ ଦେଇଦେମା, ତାକି ଆଉ ଟିକେ ସପୋର୍ଟ ମିଳିଯିବା, ଏଟାକେ ସର୍ଟ ସାର୍କିଟ୍ରୁ ବଞ୍ଚିଯିବା। ତ ଇହାଦେ ହେଇଗଲା, ତାକେ ମୁଇଁ ସ୍କ୍ରୁ ଟାଇଟ୍ କରିଦେଉଛେ। ତାପରେ ଆମେ ତାର ଡିଫ୍ୟୁଜର୍କେ ଲଗେଇଦେମା। ତ ଆମେ ଇହାଦେ ଏଟାକେ କର୍ମା ଫାଇନାଲ୍ ଟେଷ୍ଟିଂ। ତ ଏଇଟା ତାର ସୁଇଚ୍ ଅଛି, ଆମେ ତ ଏଟାକେ ଚଲେଇ କରି ଦେଖମା। ତ ମୁଇଁ DC K on କରୁଛେ। ତ ଦେଖିପାରୁଥିବେ, ବହୁତ ଶାନଦାର ଚଲୁଛେ। ଆଉ ମୁଇଁ ତାକେ ହୋଲ୍ଡରରେ ବି ଲଗେଇ ଦେଇଛେ ଆଉ ଚାର୍ଜ ବି ବହୁତ ବଢ଼ିଆ ହଉଛେ। ତ ଭିତରେ ଆମର RGB light ଜଲୁଛେ, ଦେଖିପାରୁଥିବେ। ତ ଏଇଟା ହେଇଗଲା ଆମର AC DC bulb complete ହେଇଗଲା। ତ ପି ଚନ୍ଦନ ଡିଜେ ସଙ୍ଗ ଯେନ୍ ଆମକୁ କମେଣ୍ଟ କରିଥିଲେ, ଭାଇ 3.7 ଭୋଲ୍ଟ ଲିଥିୟମ୍ ବ୍ୟାଟେରୀକେ ଚାର୍ଜ କେନ୍ତା କରି କରାଯିବା ଭିଡ଼ିଓ ବନାଅ ବୋଲିକରି କମେଣ୍ଟ କରିଥିଲେ। ପହଲା ତ କମେଣ୍ଟ କରିଥିବାରୁ ଦିଲ୍ ସେ ଧନ୍ୟବାଦ। ଆଉ ଆପଣ ଯେନ୍ ଯାହା ବ୍ୟାଟେରୀ ଦେଖୁଛନ୍, ଇ ସବୁ ବ୍ୟାଟେରୀକେ ମୁଇଁ ଇ ମଡ୍ୟୁଲ୍ରେ ମୁଇଁ ଚାର୍ଜ କରସି। ଇଟା ହଉଛେ TP4056 charging module, ଯେନ୍ଟାକି ଚାରିଟା ପାଞ୍ଚଟା ବ୍ୟାଟେରୀକେ ପାରେକେ ଚାର୍ଜ କରିପାରିବେ। ଇଟା ମାର୍କେଟରେ ଯଦି ଘିନବେ, 30ରୁ 40 ଟଙ୍କା ଭିତରେ ମିଳିଯିବା। ଆଉ ଏଥି ଯେନ୍ ବ୍ୟାଟେରୀ ମାନେ ଦେଖୁଛନ୍, ମୁଇଁ ସେ ସବୁ ବ୍ୟାଟେରୀକେ ଏଥି ଚାର୍ଜ କରସି। କେନ୍ସି ବି ମୋବାଇଲ୍ ଚାର୍ଜର ନେବେ ଆର୍ ମଡ୍ୟୁଲ୍ ଥି ଲଗେଇଦେବେ। ତ ଏଇଟା ଆମର ଇନପୁଟ୍ ହେଇଗଲା। ତ ଏଇଟା ଆମର 5 ଭୋଲ୍ଟ ଇନପୁଟ୍ ହେଇଗଲା। ତାପରେ ଇନୁ ଲେଖା ହେଇଛି B plus B minus। ସେଥି ବ୍ୟାଟେରୀର ପ୍ଲସ୍ ତାରକେ ଗୋଟେ ବି ପ୍ଲସ୍ ଥି ଆଉ ବ୍ୟାଟେରୀର ମାଇନସ୍ ତାରକେ ବି ମାଇନସ୍ ଥି ସୋଲ୍ଡରିଂ କରିଦେବେ, ନହେଲେ ସେଠି ହୋଲ୍ ଥିସି, ସେଠି ତାରକେ ଛିଙ୍ଗଲି କରି ପଚେଇ ଦେଲେ ବି ହେଇଯିବା, ସୋଲ୍ଡରିଂ କରା ନାଇଁ ପଡ଼େ। ତ ଏଇଟା ହେଇଗଲା ପ୍ୟାରାଲାଲ୍ କନେକ୍ସନ୍, ପ୍ଲସ୍ ପ୍ଲସ୍ ଆର୍ ମାଇନସ୍ ମାଇନସ୍। ଏଇଟା ମୁଇଁ ଯୁଡ଼େ ନେଇଛେଁ, ଏଇଟା ପ୍ୟାରାଲାଲ୍ କନେକ୍ସନ୍ ହେଇଗଲା। ତ ଆପଣ ଇନୁ ଚାହିଁଲେ ତିନିଟା, ଚାରିଟା, ପାଞ୍ଚଟା ବ୍ୟାଟେରୀ ବି ନେଇପାରିବେ, ପାଞ୍ଚଟାରୁ ଅଧିକା ବ୍ୟାଟେରୀ ନାଇଁ ଦେବେ। TP4056ର ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲ୍ରେ ଅଛି, ଆପଣ ଚାହିଁଲେ ଦେଖିପାରିବେ, ମୁଇଁ ଏଣ୍ଡ ସ୍କ୍ରିନ୍ରେ ଦେଇନେମି। ଆଉ ଗୋଟେ ଯେନ୍ ମେଥଡ଼ ଅଛି ଚାର୍ଜ କରବା ଲାଗି, ଇଟା କେନ୍ସି ବି ମୋବାଇଲ ଚାର୍ଜରକେ ଅଧା ଦୂର କାଟିକରି ଇନୁ ବି ଚାର୍ଜ କରିପାରବେ। ବାକି ଇଟା ଟିକେ ଖତରା ଏ, ଯେନ୍ଟାକି ଆମର ପ୍ରୋଟେକ୍ସନ୍ ନାଇନ ଏଥି। ତ ଯେନ୍ଟାକି ମୁଇଁ ଭିଡ଼ିଓରେ କହିଛେଁ, ଇଟା ଓଭରଲୋଡ଼ ପ୍ରୋଟେକ୍ସନ୍ ନାଇନ, ବ୍ୟାଟେରୀ ଚାର୍ଜ ହେଲା ନାଇଁ ହେଲା, କେତେ ହେଲା, ବ୍ୟାଟେରୀ ଫୁଟି ବି ପାରବା, ବ୍ଲାଷ୍ଟ ହେଇଯିବା। ତ ଡେଞ୍ଜର ଏ ଟିକେ। ଟଙ୍କା 30-40ଟା ଖର୍ଚ୍ଚ କରିଦେବେ ଆଉ ବେଶକ ଚାର୍ଜ କରିବେ। ତ ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇକି ରଖିଥିବେ। ଫେର୍ ଭେଟମା ଏନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।